ପୁରାପୁରି ତାଙ୍କ ଇତିହାସ ଖୋଲିକି ଥୋଇଦେବୁ। ବଂଶଧାରା ଟ୍ରିବ୍ୟୁନାଲ ଏବଂ ବଂଶଧାରାକୁ ନେଇକି ଏମାନେ କ'ଣ କରିଥିଲେ ଆଜି ପର୍ଯ୍ୟନ୍ତ, ସେ ପୁରା ଇତିହାସ ଥୋଇଦେବୁ ଆମେ। କେଉଁ କେଉଁ ଦିନ କ'ଣ ତାଙ୍କର ଉପସ୍ଥାପନ ଥିଲା, କେଉଁ ଦିନ କେଉଁ ଡେଟ୍ ଥିଲା କୋର୍ଟରେ, ତାକୁ ଏମାନେ ଯାଇନାହାନ୍ତି। ଟ୍ରିବ୍ୟୁନାଲକୁ କେଉଁଭଳି ଭାବରେ ତାକୁ ବିଭିନ୍ନ ସମୟରେ ତାକୁ ମିସଲିଡ୍ କରିଛନ୍ତି, ଇଏ ସବୁ କଥାର ଇତିହାସ ପୁରା ଥୁଆ ହେଇଛି। ତେଣୁକରି ସେ ରାସ୍ତାକୁ ଯିବା ପୂର୍ବରୁ ଆଗ ନିଜର ଅପକର୍ମ, ନିଜର ପାପକୁ, ଓଡ଼ିଶା ପ୍ରଦେଶକୁ, ଓଡ଼ିଶା ପ୍ରଦେଶର ସ୍ୱାର୍ଥକୁ ସୁରକ୍ଷା ନ ଦେଇପାରିଥିବାର ପାପ କେତେ କରିଛନ୍ତି, ସେ କଥାର ଗଣତି କରନ୍ତୁ ପ୍ରଥମେ। ସେ ବିରୋଧୀ ବାବୁମାନେ ଭୁଲି ଯାଇଛନ୍ତି ବୋଧେ, 14 ମସିହାଠୁ ଯେଉଁ ଲିଗାଲ ବ୍ୟାଟଲ୍ ଚାଲିଥିଲା ଏବଂ ତା ପୂର୍ବରୁ ବି ଯେଉଁ ଲିଗାଲ ବ୍ୟାଟଲ୍ ଚାଲିଥିଲା, ସେଥିରେ ସାମଗ୍ରିକ ଭାବରେ 24 ବର୍ଷ ଧରିକି ସେମାନେ ଶାସନରେ ବ୍ୟବସ୍ଥାରେ ଏଠି ଥିଲେ। ଏ କଥାଟି ବୋଧେ ଭୁଲି ଯାଇଛନ୍ତି। ଏବଂ ଆଜି ସବୁଗୁଡ଼ିକ କେସ୍ ଏତେ ପ୍ରିକାରିୟସ୍ ଷ୍ଟେଜ୍ରେ ଅଛି, ଏତେ ପ୍ରିକାରିୟସ୍ ଷ୍ଟେଜ୍ରେ ଅଛି, ସେ କଥା ବୋଧହୁଏ ସେମାନେ ବି ଭୁଲି ଯାଇଛନ୍ତି ଯେ ସେ ତାଙ୍କରି ଅବହେଳା କାରଣରୁ ଆଜି ଏକଥା ହେଇଛି। ସେ ଯାହା ବି ହଉ, ଆମେ ଏଥିରେ ତତ୍ପରତା ଦେଖାଉଛୁ। ମହାନଦୀ ଟ୍ରିବ୍ୟୁନାଲକୁ ପୁଣି ଗୋଟିଏ ମହାନଦୀ ଟ୍ରିବ୍ୟୁନାଲ ଗୋଟିଏ ଅତ୍ୟନ୍ତ ଅଫେରନ୍ତା ରାସ୍ତାରେ ଥିଲା। ମହାନଦୀ ଟ୍ରିବ୍ୟୁନାଲରେ ଓଡ଼ିଶା ସରକାରଙ୍କର ରିପ୍ରେଜେଣ୍ଟେସନ୍, ଓଡ଼ିଶା ସରକାରଙ୍କର ଯେଉଁ ସାକ୍ଷ୍ୟ ପ୍ରମାଣ ଦେବାର ଥିଲା ଗତ ବର୍ଷମାନଙ୍କରେ, ତାକୁ ସେ କରିନଥିଲେ। ମାତ୍ର ଗୋଟିଏ ସାକ୍ଷୀକୁ ଜେରା ହେଇଥିଲା। ଏଭଳିଆ ଏକ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି ଥିଲା। ସେ ସ୍ଥିତିରେ ବି ଆମେ ବାସ୍ତବରେ ତାକୁ ପୁଣି ଆଉ ଥରେ ସେ ସମ୍ପୂର୍ଣ୍ଣ ରୂପେ ଆକୁ ନିଜ ବ୍ୟବସ୍ଥାକୁ ଆମେ ଫେରେଇଛୁ। ଏବଂ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ମହାନଦୀ ଟ୍ରିବ୍ୟୁନାଲ ଆଜି ତାରିଖରେ ଗୋଟିଏ ଫେଭରେବୁଲ୍ ସ୍ଥିତିରେ ଅଛି ଆମ ସହିତ। ଦ୍ୱିତୀୟ କଥା ହେଲା, ବଂଶଧାରା କଥା ହଉ, ପୋଲାଭରମ କଥା ହଉ, ଏ ସବୁ କଥାରେ ବିଭିନ୍ନ ଅଦାଲତରେ ଓଡ଼ିଶା ସରକାର ଅତୀତରେ ହାରି ହାରିକି ନିଜର ଅବହେଳା କାରଣରୁ, ଓଡ଼ିଶା ତାର ପକ୍ଷ ସ୍ଥାପନ ନ କରିଥିବା କାରଣରୁ, ତାର ପକ୍ଷ ଉପସ୍ଥାପନ ନ କରିଥିବା କାରଣରୁ ବିଭିନ୍ନ ସମୟରେ ନେଗେଟିଭ୍ ଜଜମେଣ୍ଟ ଆମ ଫେଭରରେ ଆସିଛି। ଏବଂ ଯାହାଫଳରେ ଆଜି ତାରିଖରେ ଆମେ ଯଦି ଅସୁବିଧାରେ ପଡ଼ିଛୁ, ବଂଶଧାରା ଟ୍ରିବ୍ୟୁନାଲକୁ ନେଇକି ହେଉ କି ପୋଲାଭରମକୁ ହେଉ, ଗତ ସରକାରର ଅବହେଳା କାରଣରୁ ହେଉଛି ପ୍ରମୁଖ କାରଣ ସେଥିରେ। ତେଣୁକରି ତାକୁ ନିଶ୍ଚିତ ଭାବରେ ସରକାର ତତ୍ପରତା ସେଥିରେ ଜାରି ରଖିଛନ୍ତି। ସେ ବାବଦରେ ଯାହା ଯାହା କରିବା କଥା ହେଉ, ରାଜନୈତିକ ସ୍ତରରେ ହେଉ କି ଆଇନଗତ ନ୍ୟାୟିକ ସ୍ତରରେ ହେଉ, ସେ କଥାକୁ ଯାହା ଦାୟିତ୍ୱ ଅଛି, ସରକାର ତାଙ୍କ ନିଜ ଦାୟିତ୍ୱ ନିର୍ବାହନ କରିବା ଜାଣିଛନ୍ତି ଏବଂ ତାକୁ ନିଜେ ଯାହା କରିବା କଥା, ଯେତେ ଦୂର ଗତ ସରକାର ସମୟର ପାପକୁ ଧୋଇକି ତାର ରିପେୟାର କରିବାର ଯେଉଁ ପ୍ରକ୍ରିୟା, ସରକାର ସେ ପ୍ରକ୍ରିୟାକୁ ହାତକୁ ନେଇକି କାମ ଆରମ୍ଭ କରିଛନ୍ତି ଏବଂ ନିଷ୍ଠାର ସହିତ କରୁଛନ୍ତି। ତେଣୁକରି ବିରୋଧୀ ପକ୍ଷ ନିଜ ଯେଉଁ ଅପକର୍ମକୁ, କ'ଣ ଅପକର୍ମ କରିଥିଲେ, ଓଡ଼ିଶାର ସ୍ୱାର୍ଥକୁ କେଉଁଭଳି ଭାବରେ ଜଳାଞ୍ଜଳି ଦେଇଥିଲେ, ହତ୍ୟା କରିଥିଲେ, ସେ କଥା ଆଗ ଦେଖି ସାରନ୍ତୁ, ତାପରେ ସମାଲୋଚନା କରିବାର ସ୍ୱର ଉଠେଇବେ।